ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି କି ଷ୍ଟେଟ୍ ବ୍ୟାଙ୍କର ଯେଉଁ ବଡ଼ ଉପହାର ଦେଇଛି, ବର୍ତ୍ତମାନ ଆପଣ ଘରେ ବସି ଟଙ୍କା ଉଠାଇ ପାରିବେ ଏବଂ ଏହି ଉପାୟରେ କିଭଳି ଭାବେ ଆପଣ ଲାଭ କରିପାରିବେ, ଆପଣ ଏହି ଷ୍ଟେଟ୍ ବ୍ୟାଙ୍କର ନୂଆ ଉପାୟଟିକୁ ଆପଣ କିପରି ଫାଇଦା ହାସଲ କରିପାରିବେ, ମୁଁ ଏହା ବିଷୟରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଶର ସବୁଠାରୁ ବଡ଼ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ ଘରେ ବସି ବ୍ୟାଙ୍କରୁ କ୍ୟାସ୍ ଉଠାଇବା ସହ ଜମା ମଧ୍ୟ କରିପାରିବେ। ଏହା ସହ ବ୍ୟାଙ୍କରେ ଘରେ ବସି ଟଙ୍କା ଉଠାଇବା ଏବଂ ଜମାରେ କ'ଣ ରହିଛି ସୁବିଧା ଦେଖନ୍ତୁ। ଅର୍ଥାତ୍ ଏହିସବୁ କାମ ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ନିଜେ ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ସୁବିଧା ପ୍ରଦାନ କରିଛି। ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ମାନେ ଆପଣ ଯେପରି ଭାବେ ଫ୍ଲିପକାର୍ଟ ଏବଂ ଆମାଜନରୁ ଅର୍ଡ଼ର କରନ୍ତି, ତାହା ଯେପରି ଭାବେ ଆପଣଙ୍କର ଘର ସାମ୍ନାରେ ଡୋର୍ ଷ୍ଟେପ୍ରେ ଡେଲିଭରି ହୋଇଥାଏ, ସେଇଭଳି ଆପଣଙ୍କର ଟଙ୍କା ମଧ୍ୟ ଆପଣଙ୍କର ଡୋର୍ ଷ୍ଟେପ୍ରେ ଡେଲିଭରି ହେବ। ଏବଂ ଏହି ସୁବିଧାରେ ଆକାଉଣ୍ଟଧାରୀ ବ୍ୟାଙ୍କ ତରଫରୁ ନନ୍ ଫାଇନାନ୍ସିଆଲ ସର୍ଭିସ୍ ଯଥା cheque, demand draft, pay order pickup, account statement request ଏବଂ ଟର୍ମ ଡିପୋଜିଟ୍ ରସିଦ ଘରେ ହିଁ ଯାଇ ପହଞ୍ଚାଇ ଦିଆଯିବ। ଏବଂ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରାଯାଇଛି, ଏନେଇ ସୂଚନା ଦିଆଯାଇଛି। SBI କହିଛି ଯେ ଏବେ ଆପଣଙ୍କ ବ୍ୟାଙ୍କ ଘର ସାମ୍ନାରେ ରହିଛି, ଆଜି ହିଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟର କରନ୍ତୁ ଏବଂ ଏହା ସହ ଅନେକ ଫାଇଦା ଲାଭ ଉଠାନ୍ତୁ। ଡୋର୍ ଷ୍ଟେପ୍ରେ ବ୍ୟାଙ୍କରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, ଏହା ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, ମୁଁ କହୁଛି କ'ଣ କରିବେ ନା, ମୋବାଇଲ ପ୍ରଥମେ ବ୍ୟାଙ୍କର ମୋବାଇଲ ଆପ୍ଲିକେସନ୍, ୱେବସାଇଟ୍ ବା କଲ୍ ସେଣ୍ଟରକୁ କଲ୍ କରି ଆପଣ ରେଜିଷ୍ଟର କରିପାରିବେ ଏବଂ ଏହା ହେଉଛି ଟୋଟାଲି ମାଗଣା ବା ଫ୍ରି। ଏହା ସହ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବରଟି ଯେଉଁ ରହିଛି, ଦେଖନ୍ତୁ ଡେସ୍କ୍ରିପସନ୍ରେ ମଧ୍ୟ ଅଛି ଏବଂ ସ୍କ୍ରିନ୍ ଉପରେ ମଧ୍ୟ ଅଛି, 1800111103। ଏହି ନମ୍ବରରେ ଆପଣ କଲ୍ କରି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଏହି ନମ୍ବରରେ ଆପଣ କଲ୍ କରି ଆପଣ ଆପଣଙ୍କ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଲା ପରେ, ଏହା ହେଉଛି ଷ୍ଟେଟ୍ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବର, ଆପଣଙ୍କୁ କିଛି ଡରିବାର ନାହିଁ। କଲ୍ କରି ଆପଣଙ୍କ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ଯେଉଁ ବ୍ରାଞ୍ଚ ସହ କଣ୍ଟାକ୍ଟ କରିପାରେ। କଣ୍ଟାକ୍ଟ ହେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଏବଂ ଦେଖନ୍ତୁ, ଆପଣ କେଉଁ କେଉଁ ଗ୍ରାହକମାନେ ବା କେଉଁ କେଉଁ ଗ୍ରାହକମାନଙ୍କର ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କରେ, କିନ୍ତୁ ସେମାନେ ଏଇ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ଲାଭ ଉଠାଇ ପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଧାରୀ, ମାନେ ଆପଣଙ୍କ ଆକାଉଣ୍ଟ ଯଦି ଜଏଣ୍ଟ ହେଇଥିବ ବା ମାଇନର ଆକାଉଣ୍ଟ ହେଇଥିବ, ତାହେଲେ ଆପଣ ଉଠାଇ ପାରିବେ ନାହିଁ, ଏଇ ଫାଇଦା ଉଠାଇ ପାରିବେ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ କେତେ ଟଙ୍କା ମିନିମମ୍ ଆପଣ ମଗାଇ ପାରିବେ। SBIର ମିନିମମ୍ ଲିମିଟ୍ ରହିଛି 1000 ଟଙ୍କା ଏବଂ ମ୍ୟାକ୍ସିମମ୍ ରହିଛି 20,000 ଟଙ୍କା। ଆପଣ ଡୋର୍ ଷ୍ଟେପ୍ରେ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ। ଏବଂ କ୍ୟାସ୍ ଉଠାଣ ପାଇଁ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ରହିବା ଜରୁରୀ। ଏପରି ନହେଲେ ଟ୍ରାଞ୍ଜାକ୍ସନ୍ କ୍ୟାନସଲ୍ ହେଇଯିବ। ମାନେ ଯଦି ଆପଣଙ୍କର ପଇସା ନଥିବ ତାହେଲେ ଆପଣ 20,000 ଟଙ୍କାର ଉଠାଇବା ପାଇଁ ରିକ୍ୱେଷ୍ଟ କରିବେ, ତାହେଲେ ଏହି ଅର୍ଡ଼ରଟି ଆପଣଙ୍କର କ୍ୟାନସଲ୍ ହେଇଯିବ। ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିବା ଦରକାର। ଏବଂ ଦେଖନ୍ତୁ, କ'ଣ ଏଇ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସର୍ଭିସ୍, ଏହା ବିଷୟରେ ମୁଁ ଆପଣଙ୍କୁ କହୁଛି। ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଦ୍ୱାରା ଗ୍ରାହକ ଚେକ୍ ଡିପୋଜିଟ୍ କରିବା, ଟଙ୍କା ଉଠାଣ, ଜୀବନ ପ୍ରମାଣପତ୍ର ଭଳି ସୁବିଧାର ଲାଭ ଘରେ ବସି ଉଠାଇ ପାରିବେ। ଏହି ସୁବିଧାରେ 70 ବର୍ଷରୁ ଅଧିକ ବୟସ ବୃଦ୍ଧ ଓ ବୃଦ୍ଧା ବା ଦିବ୍ୟାଙ୍ଗକୁ ଲାଭ ମିଳିବ ବୋଲି ଷ୍ଟେଟ୍ ବ୍ୟାଙ୍କ କହିଛି। ଏବଂ ଦେଖନ୍ତୁ, ଏଥିରେ ବ୍ୟାଙ୍କର କୌଣସି କର୍ମଚାରୀ ଆପଣଙ୍କ ଘରକୁ ଆସିବେ ଓ କାଗଜ ନେଇ ବ୍ୟାଙ୍କରେ ଜମା କରିଦେବେ। ମାନେ ଏହା ହେଉଛି ଏଭଳି ଏକ ସୁବିଧା ଯେଉଁଥିରେ ଆପଣଙ୍କୁ ଘରେ ବସି ନିଜେ ଆପଣ ଟଙ୍କା ଉଠାଇ ପାରିବେ ଏବଂ ଡିପୋଜିଟ୍ ମଧ୍ୟ କରିପାରିବେ। ଏବଂ ଏହି ଟଙ୍କା ଯେଉଁ ଉଠାଇବେ, ଆପଣଙ୍କୁ କିଏ ଧରି ଆସିବ ନା, ସେଇ ବ୍ୟାଙ୍କର ଜଣେ କର୍ମଚାରୀ ଆପଣଙ୍କ ଘର ଡୋର୍ ଷ୍ଟେପ୍କୁ ଆସି ଆପଣଙ୍କୁ ଟଙ୍କା ଦେଇ ଏବଂ ଆପଣଙ୍କ କାଗଜପତ୍ର ନେଇ ସେ ଯିବେ। ତାହେଲେ ଆପଣମାନଙ୍କୁ ମୁଁ ପୁରା ହିଁ କ୍ଲିୟର୍ କରିଦେଲି ଡୋର୍ ଷ୍ଟେପ୍ ବ୍ୟାଙ୍କିଂଟି କ'ଣ ଏବଂ ଏହି ବ୍ୟାଙ୍କିଂଟି କେଉଁ ଦିନଠୁ ଷ୍ଟାର୍ଟ ହେଲା। ଏଇ ବ୍ୟାଙ୍କିଂଟି କାଲିଠାରୁ ଷ୍ଟାର୍ଟ ହେଇଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ତାର ଅଫିସିଆଲ୍ ଟ୍ୱିଟର୍ ପେଜ୍ରେ କହିଛି। ଯଦି ଆପଣ ପୁରା ଡିଟେଲ୍ସ ବୁଝିପାରିଲେ ଯେ ଏଇ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ କ'ଣ ଏବଂ କେଉଁ କେଉଁମାନେ ଏହାର ଫାଇଦା ଉଠାଇ ପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।